କରୋନା ପାଇଁ ଜଳବନ୍ଦୀ ଜାପାନ ସମୁଦ୍ରରେ ଓଡ଼ିଆ ଯନ୍ତ୍ରୀ। ଭିଡିଓ ବାର୍ତ୍ତା ଜରିଆରେ ଦୁଃଖ ଜଣାଇଲେ ଫସି ରହିଥିବା ବ୍ରହ୍ମପୁରର ଶିବାଶିଷ ନାୟକ। ଲୁହ ଭରା ଆଖିରେ ପୁଅକୁ ଫେରାଇ ଆଣିବାକୁ ପରିବାରର ଅନୁରୋଧ। ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ 140 ଭାରତୀୟ। ଖୋଲିବ ଅନୁପ ସାଇଙ୍କ ଅପରାଧର ପେଡ଼ି। 3 ଦିନିଆ ରିମାଣ୍ଡରେ ନେଲା ଛତିଶଗଡ଼ ପୋଲିସ। ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଦିନିକିଆ ରିମାଣ୍ଡ। ସେପଟେ ସତ ଓଗାଳିବା ପାଇଁ ନାର୍କୋ ଟେଷ୍ଟ ଚାହୁଁଛି ପୋଲିସ। ଆସନ୍ତାକାଲି ହେବ ଶୁଣାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭାଗବଣ୍ଟା। ଏଣିକି ବିଜୁ ପକ୍କାଘର ଯୋଜନା ଲୋଗୋ ସହ ଉଲ୍ଲେଖ ରହିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ। ରାଜ୍ୟ ସରକାର କହିଲେ, କେନ୍ଦ୍ର ଓ ରାଜ୍ୟର ଅଂଶଧନ 56-44%। ଦଳୀୟ କନ୍ଦଳରୁ ପିଟାପିଟି। ପୁରୀ ପରେ ଭଦ୍ରକ କଂଗ୍ରେସ ପାର୍ଟି ଅଫିସରେ ଗଣ୍ଡଗୋଳ। ପିସିସି ସଭାପତି ଓ ପ୍ରଭାରୀଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରଭାରୀ ଜିତେନ୍ଦ୍ର ସିଂ କହିଲେ, ଅଶାନ୍ତି କରୁଛନ୍ତି ଅନ୍ୟ ଦଳର ସମର୍ଥକ। ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ନେଇ ସ୍ପଷ୍ଟ କଲା ମାଧ୍ୟମିକ ଶିକ୍ଷା ପରିଷଦ। କହିଲା, ଭାଇରାଲ ହୋଇନି ପ୍ରଶ୍ନପତ୍ର। ଏପଟେ କପି ରୋକିବାକୁ ହାଇକୋର୍ଟର କଡ଼ା ଆଭିମୁଖ୍ୟ। ଗ୍ରହଣୀୟ ନୁହେଁ ଗୋଟିଏ ବି କାଗଜ ଖଣ୍ଡ। ପ୍ରଥମ ଦିନରେ କପି କରି ଧରାପଡ଼ିଲେ 65 ପରୀକ୍ଷାର୍ଥୀ। ପ୍ରଶ୍ନ ଗୋଟେ, ଉତ୍ତର ଆଉ ଗୋଟେ। ସଦସ୍ୟଙ୍କ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ରଖୁନଥିବା ଅଭିଯୋଗ ଆଣିଲେ ଉଭୟ ଶାସକ ଓ ବିରୋଧୀ ଦଳ ବିଧାୟକ। ନରସିଂହ ମିଶ୍ର କହିଲେ, ବାଚସ୍ପତିଙ୍କ ରୁଲିଂକୁ ବେଖାତିର କରୁଛନ୍ତି ମନ୍ତ୍ରୀ। ଏବଂ କିମ୍ବଦନ୍ତୀ ଖେଳାଳିଙ୍କ ଆଖିରୁ ଝରିଲା ଲୁହ। ସମ୍ବାଦ ମୋଟିଭେସନାଲ ଟକ୍ରେ ଟେନିସ୍ ଷ୍ଟାର ପେସ୍ କହିଲେ ନିଜ ସଂଘର୍ଷର କାହାଣୀ। ଭୁବନେଶ୍ୱରରେ ଲିଆଣ୍ଡର ପେସ୍ ଅଲିମ୍ପିକ୍ସ ଏକାଡେମୀ ନିର୍ମାଣ ପାଇଁ ଜାହିର କଲେ ଇଚ୍ଛା।